ଆପଣ କେମିତି ରୋଷେଇ କରନ୍ତି ଚିକେନ?
ସେଟା ଆପଣ ତ ଜାଣିନେ ଆଜ୍ଞା ମୋର ରୋଷେଇ।
ଆଜ୍ଞା।
ଆପଣ ସେଇଠି ଚିକେନରେ ମିଶେଇବେ ଭେଣ୍ଡି, ତାପରେ ସୋରିଷ ମଞ୍ଜି, ତାପରେ କାଉଁରା ଶାଗ ମିଶେଇବା। ସେଇଠି ବଢ଼ିଆ ଫ୍ରାଏ ହେବ ପରା।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ ଆଜ୍ଞା, ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଏଠି ଆମ ସାଧୁ ବାବୁ କୁଆଡ଼େ ବାହାରିଛନ୍ତି ସକାଳୁ ସକାଳୁ ଗାଧେଇ ପିଧେଇକି। ଆଉ ସାଧୁ ବାବୁ।
ହଁ ଆଜ୍ଞା।
କୁଆଡ଼େ ବାହାରିଛନ୍ତି?
ହାଟ ମୁଁ ବାହାରିଛି, ମୁଁ ସାଙ୍ଗ ପାଉନି ମୁଁ।
ଆଚ୍ଛା, ସେଥିପାଇଁ ଏଠି ବସିଛନ୍ତି?
ହଁ, ଏଠି ବସିଛନ୍ତି ମୁଁ।
ଆଚ୍ଛା, ଆଉ କିଣିବେ ହାଟରେ କୁହନ୍ତୁ?
ହାଟରେ ବିଲାତି, ବାଇଗଣ ଆଉ ଆଳୁ ଫାଳୁ। ହଁ, ରସୁଣ, ପିଆଜ।
ଆଚ୍ଛା, ଏତିକି?
ଏତିକି।
ଆଚ୍ଛା, ଆଉ ଏଠି ହାଟଟା କେତେ ଦୂର କହିଦିଅ।
ଏଠି ହାଟଟା ହେବ କିଲୋମିଟର ହେବ।
1 କିଲୋମିଟର?
ମିଟର, ହଁ।
ଆଚ୍ଛା, ଦେଖିଲେ ଫ୍ରେଣ୍ଡ, ଆମ ହାଟଟା ବେଶୀ ଦୂର ନୁହଁ, ଏଇଠୁ 1 କିଲୋମିଟର ହେବ।
ହୁଲାବେଡ଼ାରେ ହାଟ ହେଉଛି।
ହୁଲାବେଡ଼ା?
ହଁ।
ଆଚ୍ଛା, ଗାଁଟା ନା?
ହଁ, ଗାଁଟା ନା।
ଆଚ୍ଛା, ତାହେଲେ ଆମେ ଏବେ ଯିବୁ ସାଧୁ ବାବୁଙ୍କ ସହିତ। ଆଉ ମୋତେ ଆପଣ ଏବେ ଘରେ କ'ଣ ସବୁ କରୁଛନ୍ତି?
ହଁ ଆଜ୍ଞା। ମୋର ଆଜ୍ଞା ବହୁତ ବ୍ୟବସାୟ ଅଛି ମୋ ଘରେ।
ଆଚ୍ଛା, କ'ଣ ବ୍ୟବସାୟ?
ମୋ ବହୁତ ବାଇଗଣ, ବିଲାତି ଲଗାଉଛି, ମର୍ଚି ଲଗାଉଛି, କନ୍ଦରି ଲଗାଉଛି। ବହୁତ ପରିଶ୍ରମ ମୋର କାମ ହେ।
ଆଜି ରାତିରେ କ'ଣ ରୋଷେଇ କରିବେ?
ଆଜି ହାଟ ଯିବା, ହାଟରୁ ଚିକେନ ଆଣିବା।
ଆପଣ ଚିକେନ?
ସେଟା ଆପଣ ତ ଜାଣିନେ ଆଜ୍ଞା ମୋର ରୋଷେଇ।
ଆଜ୍ଞା।
ଆପଣ ସେଇଠି ଚିକେନରେ ମିଶେଇବେ ଭେଣ୍ଡି, ତାପରେ ସୋରିଷ ମଞ୍ଜି, ତାପରେ କାଉଁରା ଶାଗ ମିଶେଇବା, ସେଇଠି ବଢ଼ିଆ ଫ୍ରାଏ ହେବ ପରା।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ ଆଜ୍ଞା, ବହୁତ ବଢ଼ିଆ ଲାଗେ।
ଆଜ୍ଞା, ଠିକ ଅଛି, ମତେ ଦିନେ ଖୁଆଇବେ ତାହେଲେ।
ହଉ ଆଜ୍ଞା।
ଭଲ ଲାଗେ?
ହଁ, ଭଲ ଲାଗେ।
ହଉ, ଚାଲନ୍ତୁ।
ହଉ।
ଆଉ ହାଟକୁ ତ ବାହାରିଛନ୍ତି, କ'ଣ ଖାଇକି ବାହାରିଛନ୍ତି?
ମୁଁ ଗରମ ପଖାଳ ଆଉ ସୁଜନା ଝୋଳ।
ସୁଜନା ଝୋଳ?
ହଁ।
ଆଚ୍ଛା।
ହଁ।
ତ ମାଂସ କେମିତି ରୋଷେଇ କରୁଛନ୍ତି ଆପଣ ଶୁଣିଲେ ତ। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ସାଧୁ ବାବୁ ଯେଉଁ ଯେଉଁ କହୁଥିଲେ ମାଂସରେ କ'ଣ କ'ଣ ମିଶେ, ଭେଣ୍ଡି, ଆଉ କାଉଁରା ଶାଗ।
ଭେଣ୍ଡି, ସୋରିଷ କାଉରା ଶାଗ।
ଠିକ୍ ଅଛି, ମୁଁ ଦିନେ ଦେଖେଇବି ଆପଣଙ୍କୁ।
ହଉ।
ଆଉ କେମିତି ରୋଷେଇ କରୁଛନ୍ତି, ଏଇଟା ନୂଆ ପ୍ରୋସେସ୍ ବୋଧେ ତାଙ୍କର।
ଆଜ୍ଞା, ହଁ।
ହଉ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମେ ହାଟକୁ ଯାଉଛୁ। ଆଉ ସାଧୁ ବାବୁ ଏଇଠି ଦେଖନ୍ତୁ ମଝିରେ ବସିଛନ୍ତି। ସାଧୁ ବାବୁ।
ଆଜ୍ଞା।
ଆଉ କେତେ ସମୟ ଲାଗିବ?
ହଁ, ଆଉ 5 ମିନିଟ୍।
5 ମିନିଟ୍?
ହଁ।
ଆଚ୍ଛା, ଆଉ 5 ମିନିଟ୍ ଲାଗିବ ହାଟକୁ ପହଞ୍ଚିବା ପାଇଁ। ଏବେ ଚାଲିଲେ। ଆଉ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁଣି ହାଟ। ତ ଏବେ ହାଟର କ'ଣ କ'ଣ ସବୁ ଆଣିଛନ୍ତି, ହାଟର ସବୁ ଜିନିଷ ଦେଖେଇବୁ। ଫାଇନାଲି ଦେଖନ୍ତୁ, ଏବେ ମୁଁ ହାଟକୁ ପହଞ୍ଚିଗଲି। ଆଉ ଏବେ ହାଟଟା ଟିକେ ଫଙ୍କା ଫଙ୍କା ଲାଗୁଛି, ଟିକେ ଆଡ଼ଭାନ୍ସ ଆସିଥିଲୁ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେତେ ସବୁ ଲୋକ ଅଛନ୍ତି, କୁକୁଡ଼ା ହାଟ ସବୁ ଲାଗିଛି। ଆଉ ସେପଟେ ଭିତର ପଟେ ପନିପରିବା ହାଟ ଅଛି। ତାହେଲେ ଚାଲନ୍ତୁ, ଏବେ ପ୍ରଥମେ କୁକୁଡ଼ା ହାଟ ଟିକେ ଦେଖିଦେବା। ଦେଖନ୍ତୁ କେତେ ବଡ଼ ହାଟ ଲାଗିଛି। ଏଠି ଯେତେ ସବୁ ଦେଖୁଛନ୍ତି ସବୁ କୁକୁଡ଼ା ହାଟ। ᱛᱤᱱᱟᱹᱜ ᱜᱟᱱ ᱥᱟᱺᱰᱤ ᱫᱚ? 1350। ଦେଖିଲେ ଏବେ ଆମ ଗାଁ ପାଖ ହାଟର କୁକୁଡ଼ା ହାଟ। ଆଉ ଏବେ ଯିବା ଆମେ ପରିବା ହାଟ।
ଏବେ ଦେଖାଉନି, କିଛି ସମୟ ପରେ ପରିବା ହାଟଟି ଲାଗିବ, ତ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏବେ ଭିଡ଼ ହେଇଯାଇଛି ହାଟଟା ଆଉ ଖରା ମଧ୍ୟ ବହୁତ ଦେଉଛି। ଏଠି କ'ଣ ଶାଗ, ସୁନସୁନି ଶାଗ ବାହାରିଛନ୍ତି। ଦେଖନ୍ତୁ ସୁନସୁନି ଶାଗ, ଦେଖନ୍ତୁ ସୁନସୁନି ଶାଗ। କେତେ ପଚାରିଦେବା। କେତେ ଗୋ? ତିନି ନୂଆ?
10 ଟଙ୍କା।
10 ଟଙ୍କା, 10 ଟଙ୍କା ଭାଗ। ଆଉ ସେପଟେ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ବାହାରିଛନ୍ତି ମାର୍କେଟରେ। ଦେଖନ୍ତୁ କାଁରା ଶାଗ। ତୁମର କାଁରା ଶାଗ। ଏଇଟା ଦେଖନ୍ତୁ କାଁରା ଶାଗ, 10 ଟଙ୍କା ଭାଗ।
ବାଗାନ ଭିତରେ ବହୁତ।
ଆଉ ଏଇଠି ଦେଖନ୍ତୁ ଗ୍ରୋସରୀ ଆଇଟମ୍ ସବୁ ରଖିଛନ୍ତି ଭାଇ।
ମଙ୍କିଟାକୁ ଇଏ ଦଉଥିଲି।
ଏବେ ଏତେ ଭିଡ଼ ଲାଗିନି, ଆଉ କିଛି ସମୟ ପରେ ଭିଡ଼ ହେବ। ଦେଖୁଛନ୍ତି ପୁରା ଖରା ଦେଉଛି ବର୍ତ୍ତମାନ, ତେଣୁ ଆସିନାହାନ୍ତି ଲୋକ ସବୁ। ଆସିବେ ଆଉ କିଛି ସମୟ ପରେ। ଏଇଠି ଦେଖନ୍ତୁ ପରିବା ବାହାରିଛନ୍ତି କ'ଣ କ'ଣ ସବୁ, ରମା, ବାଇଗଣ ଆଉ ଜହ୍ନି, ଆଉ କ'ଣ ସବୁ ବାହାରିଛନ୍ତି ଦେଖିବା ବର୍ତ୍ତମାନ। ଦେଖନ୍ତୁ ଏବେ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ, ଭିଡ଼ ପୁରା ଲାଗିଗଲାଣି ହାଟ। ଆଉ ସେପଟେ ତ ଦେଖାଯାଉନି, ବହୁତ ବଡ଼ ହାଟ। ଆଉ ଏଠି ଆମ ସାଧୁ ବାବୁ ଛିଡ଼ା ହେଇଛନ୍ତି। ମୁଁ ଫେରି ଆସିଲି ମାର୍କେଟରୁ, ଆଉ ମୁଁ ବେଶୀ କିଛି ଦେଖେଇ ପାରିଲିନି, କାରଣ ହାଟରେ ଟିକେ ବହୁତ ଭିଡ଼ ଥିଲା। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ।